ରାୟଗଡ଼ା ସହରର ଉପକଣ୍ଠ ଆମ୍ବଗୁଡ଼ା କୁମ୍ଭାରସାହି ବାସିନ୍ଦାଙ୍କୁ ପାନୀୟ ଜଳ ଯୋଗାଣ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ବର୍ତ୍ତମାନ ଗ୍ରୀଷ୍ମ ଋତୁ ପାଇଁ ସରକାରଙ୍କ ପକ୍ଷରୁ ପାନୀୟ ଜଳ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚରେ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କ ମୌଳିକ ସୁବିଧା କରାଯାଉଥିବା ବେଳେ ରାୟଗଡ଼ା ସହର ପୌର ପରିଷଦ ଅଧୀନରେ ଥିବା ଆମ୍ବଗୁଡ଼ା କୁମ୍ଭାରସାହି ବାସିନ୍ଦାମାନେ ଏହି ସୁବିଧାରୁ ବାଦ ପଡ଼ିଛନ୍ତି। ଏହି କୁମ୍ଭାରସାହିର ପ୍ରାୟ 30 ଜଣ ମହିଳା ଆସି ପାନୀୟ ଜଳ ଯୋଗାଣ ସୁବିଧା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ। ମିଳିଥିବା ସୂଚନା ଅନୁସାରେ ଆଜକୁ 8 ମାସ ହେଲା ଗୋଟିଏ ନଳକୂପ ରହିଆସିଅଛି। ଏହି ନଳକୂପରୁ ବାହାରୁଥିବା ଜଳ ଏହି ଅଞ୍ଚଳକୁ ହେଉନାହିଁ। ଏଣୁ ପାଖ ସାହିରୁ ଲୋକେ ପାଣି ଆଣିବାକୁ ଗଲେ ପାଣି ଦେଉନାହାନ୍ତି, ଏପରିକି ଧମକ ଦେଉଛନ୍ତି। ଯାହାଫଳରେ ଏହି ସାହି ବାସିନ୍ଦାର ମହିଳାମାନେ କୌଣସି ଉପାୟ ନ ପାଇ ପାଖରେ ଥିବା ନଦୀରୁ ପାଣିକୁ ଆଣି ପାନୀୟ ସହ ନିତ୍ୟ ବ୍ୟବହାର୍ଯ୍ୟ କରୁଥିବାରୁ ଏହି ସାହି ବାସିନ୍ଦା ବିଭିନ୍ନ ରୋଗାକ୍ରାନ୍ତ ହେଉଛନ୍ତି। ଗ୍ରୀଷ୍ମ ଋତୁରେ ପାନୀୟ ଜଳ ନିମନ୍ତେ ତୁରନ୍ତ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେଇ ଏହାର ସମାଧାନ କରିବା ପାଇଁ ସାହି ବାସିନ୍ଦା ଦାବି କରିଛନ୍ତି। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଆମେ ଆମ୍ବଗୁଡ଼ା କୁମାର ସାର୍ ଆଜ୍ଞା। ପାଣି ପାଇ ବୋଲେ ଆସିଛୁ ଆଜ୍ଞା।
କେତେ ଦିନ ହେଲା ପାଣି ତୁମକୁ ଅସୁବିଧା ହେଇକି ଅଛି?
ପାଣି ପାଇ ବୋଲେ ଦୁଇଟା ବୋରିଂ ଥିଲା। ଗୋଟେ ବୋରିଂ କାଟିଦେଲେ, ମଟର ପକେଇଲେ। ସେ ମଟର ପକେଇବାରୁ ବଡ଼ ପାଇପ୍ ବୋଲି 1000 ଟଙ୍କା କଲେ ସେ ଜିଡୁ ନେଇଗଲା। ସେ ଘରକୁ ପାଇପ୍ ଆଣିବା ପାଇଁ, ତୋଳିବା ପାଇଁ ସେଇଟା କାହାର 500, କାହାର 600, କାହାର 400, କାହାର 100 ଏମିତି ନେଇଗଲେ। 9 ମାସ ହେଲା, ଆଜିକର ପର୍ଯ୍ୟନ୍ତ ସେ ଘରକୁ ପାଣି ଛାଡ଼ୁନାହିଁ। ପାଣି ବେଶୀ ଅସୁବିଧା ହେଇଛି ଆମକୁ। ସେଠି ବୋରକୁ ଛାଡ଼ିଲେ ସେ ସଂସାର ଲୋକ ସମସ୍ତେ ପଳେଇ ଆଉଛନ୍ତି। ସେ ପାଣି 2-3 ଘଣ୍ଟା ଛଡ଼ା ହେଇଗଲେ ମଟର ପଡ଼ିଯାଉଛି। ପାଣି ନଦେଲେ ତାଙ୍କୁ ଝଗଡ଼ା ଲାଗୁଛନ୍ତି। ସୀତା ପାଇ ବୋଲେ ପିଚୁଡ଼ିକି ତିନି ଥର ଗଲୁ, ପିଚୁଡ଼ିରେ କିଛି ସମାଧାନ ହେଇପାରିଲା ନାହିଁ ବୋଲି କଲେକ୍ଟର ଅଫିସକୁ ଆମେ ଆସିଛୁ। ଖରାରେ ବୁଲି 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 କେତେ ବୁଲିବି ଆମେ ଖରାରେ? ପାଣି
ସେଠି ଗଲେ ଏଠିକି ଯାଅ, ଏଠି ଗଲେ ସେଠି ଯାଅ। ପଇସା ନେବା ସେମିତି କହିଲେ ନାହିଁ। ଖାଲି ଆଜି ପଇସା ଦେଲେ କାଲିକି ଛାଡ଼ିଦେବେ। ଗଲେ ସେଠି PhD ଗଲା ଗଲେ ବି ଆଜ୍ଞା। ତମେ।